ବୁଡ୍ଡା ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋ ନାଁ ହେଉଛି ସୁଦୀପ କୁମାର ସା। ମୋର ଚିହ୍ନ ହେଉଛି ଛତା ଚିହ୍ନ। ଆଜ୍ଞା, ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରିକି କହୁଛି, ଆଗାମୀ ନିର୍ବାଚନରେ ମୋତେ ଛତା ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କର ସେବା କରିବି ଆଉ ଆପଣଙ୍କ ସେବାରେ ସବୁବେଳେ ରହିବି। ଆଜ୍ଞା, ଏ ତାର ପୂର୍ବରୁ ମୋର ବାପା ବି 2 ବର୍ଷ ଦୁଇ ଥର ସରପଞ୍ଚ ଥିଲେ, 10 ବର୍ଷ ଥିଲେ। ତାରପର ଆପଣ ଜାଣିପାରିଥିବେ, ଆପଣ ମାନେ ମନ୍ଦିର ଦେଖିବେ, ବୁଡ୍ଡା ଗାଁ ସେପଟରୁ ଆସିକି ଆରମ୍ଭ ବାଞ୍ଜିପାଲି ପର୍ଯ୍ୟନ୍ତ ଦେଖିପାରିଥିବେ, ଲୋକଙ୍କୁ ପଚାରୁଥିବେ ଯେ ଲୋକଙ୍କର ସମର୍ଥନ କେତେ ଅଛି। ଆପଣ ଏ ଜନସମୁଦ୍ର ଦେଖିକି ଆପଣ ନିଜେ ଅନୁଭବ କରିପାରୁଥିବେ ମୋ ପ୍ରତି ଲୋକଙ୍କର ସମର୍ଥନ କେତେ ଅଛି। ଆଜ୍ଞା, ଆମ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ବୁଡ୍ଡା ଗାଁ ବନ୍ଧ। ଆଜ୍ଞା, ବୁଡ୍ଡା ଗାଁ ବନ୍ଧ ଆମ ଜୀବନରୁ ଜାଣିବା ପର୍ଯ୍ୟନ୍ତ କେବେ ଆଜ୍ଞା ଠିକା ହେଇନଥିଲା। ଏବେ ଆଜ୍ଞା ଜଣଙ୍କ ଅଧୀନରେ ଠିକା କାମ ଚାଲିଛି, ସେ ପୁଣି ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନର। ଆପଣ ଜାଣିପାରୁଥିବେ ଲୋକ ଆପଣ ମୋତେ ମୋ ପ୍ରତି କେତେ ସମର୍ଥନ ଥିବ, ଲୋକଙ୍କ ପ୍ରତି ତାଙ୍କର କେତେ ସମର୍ଥନ ଥିବ। ଯଦି ମଦ ମାଂସ ଟଙ୍କାର ଲୋଭରେ ଯଦି ଭୋଟ ଦେବେ ନା, ଆସନ୍ତା ନିର୍ବାଚନରେ ଆଜ୍ଞା ଯଦି ଜଣେ ସରପଞ୍ଚ ପ୍ରାର୍ଥୀ ହେବ, କେବେ ଭୋଟର ଲୋକ ଭଲ ଲୋକ ଆଜ୍ଞା ପ୍ରାର୍ଥୀ ହେଇପାରିବେନି। କାରଣ ଯାହା ପାଖରେ 40ରୁ 50 ଲକ୍ଷ ଥିବ, ସେ ହିଁ ଆଜ୍ଞା ସରପଞ୍ଚ ପ୍ରାର୍ଥୀ ବି ଛିଡ଼ା ହେବ। ଆଉ ଭଲ ଲୋକଙ୍କୁ ପ୍ରାର୍ଥୀ ପାଇଁ ମିଳିବନି। ଖାଲି ଏବେ ଠିକାଦାର ରାଜନୀତି ଚାଲିବ ଆଉ ଲୋକ ଆପଣ ଯାହାକୁ ସମର୍ଥନ କରିବେ, ସେ ହିଁ ଆଜ୍ଞା ସରପଞ୍ଚ ହେବା କଥା। ବର୍ତ୍ତମାନର ରାଜନୀତିରେ ଆପଣ ଦେଖିପାରୁଥିବେ ବିଶାଳ ଜନସମୁଦ୍ରରେ କେତେ ମୋ ପ୍ରତି ସମର୍ଥ ଜନସମୁଦ୍ର ଅଛି ଆଜ୍ଞା।
ସେ ଅସହାୟ ଲୋକଙ୍କୁ ଆମର ଗାଁରେ ବହୁତ ଦିନ ହେଲା ସାହାଯ୍ୟ କରି ଆସୁଛନ୍ ଏବଂ ଯେତେ ବି ଯୁବପିଢ଼ି ଅଛନ୍, କ୍ରିକେଟ ପ୍ଲେୟର ହଉନ୍, ଫୁଟବଲ ପ୍ଲେୟର ହଉନ୍, ସମସ୍ତଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଆସୁଥିଲେ। ତ ଆଜି ତାଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀ ଭାବରେ ପାଇକରି ଆମେ ସମସ୍ତେ ଗର୍ବିତ ଏବଂ ଆମର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଏଥର ନିର୍ବାଚନରେ ସେ ହିଁ ବିଜୟ ଲାଭ କରିବେ। ଆମ ଅଞ୍ଚଳରେ ପ୍ରଥମରେ ଯେଉଁ ଆମର ଯାତ୍ରା ପର୍ବ ଗୁଡ଼ାକ ଧୁମଧାମରେ ପାଳନ କରିବା କଥା, ସେଇଟା ହେଇପାରୁନଥିଲା। ସେଇଟା ନିଶ୍ଚିତ ଭାବରେ ହେବ ଏବଂ ଧାର୍ମିକ କ୍ଷେତ୍ରରେ ଏବଂ ଏଇ ଚାଷ କାମ କ୍ଷେତ୍ରରେ, ବେଶ କରି ଚାଷ କାମ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶକ ଦେଇପାରିବେ ବୋଲି ମୁଁ ଭାବୁଛି। ମୋ ଭୋଟ ତ ନିଶ୍ଚିତ ଭାବରେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ସୁଦୀପ କୁମାର ସା, ଛତା ଚିହ୍ନକୁ ଯିବ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ବୁଡ୍ଡା ପଞ୍ଚାୟତର ଉନ୍ନତି କେବଳ ଏକମାତ୍ର ବ୍ୟକ୍ତି ହିଁ କରିପାରିବେ, ଯିଏକି ସୁଦୀପ ସା।
ଏ ମାଟିରେ ଦୁଇ ଦୁଇ ଥର କାମ କରିଛେଁ। ସେ କାମରେ ମୋର ଭୋଟର ଭାଇମାନେ ତୁମେ ଆର୍ ନାଇଁ ପାରନ, ଏଣୁକରି ତୁମର ପୁଅକେ ଛାଡ଼, ତୁମର ପୁଅ ନିଶ୍ଚିତ ଭାବେ କାମ କରିବେ। ଆର୍ ଯେନ୍ ଜନହିତକର କାମ କରିଛେଁ, କୌଣସି MLA ମନ୍ତ୍ରୀ ବି କରି ନାଇଁ ପାରେ। ପୁରଣ ଲୋକେ ଦେଖିଲେ ତିନି ତିନି ଥର ଯେନ୍ ସରପଞ୍ଚ ମାନେ ଆଇଲେ, କିଛି କାମ ନି କଲେ। ତେଣୁକରି ଭୋଟର ଭାଇମାନେ ବାଞ୍ଜିପାଲି, ଶିଆଳବାହାଲି, ବୁଡ୍ଡା ସବେ ଦୁଃଖିତ। ତେଣୁକରି ତୁମର ପୁଅକେ ସରପଞ୍ଚରେ ଯୁବ ଲୋକ କାମ କରବେ, ସବୁ କରବେ ବୋଲିକରି ସେ ନିଶ୍ଚିତ ଭାବେ ତୁମର ପୁଅକେ ଛିଡ଼ା କର, ଆମେ ଭୋଟ ଦେବୁ ବୋଲି। କିଛି ନାହିଁ, ଆମେ କାମ କରିଛୁ। ମୁଁ ଯେତେ ହେଲେ ଜନହିତକର କାମ କରିଛି, ସେମାନେ ତାର ପୁଅ ବି କାମ କରିବ ବୋଲିକି ସେ ଭରସାରେ ସେମାନେ ଭୋଟ ଦେଉଛନ୍ତି।